ବଡ଼ ନେତାଙ୍କ ଅଗ୍ନି ପରୀକ୍ଷା। ଆସନ୍ତାକାଲି ଯେଉଁ 30ଟି ଜିଲ୍ଲାର 68ଟି ବ୍ଲକର 186 ଜିଲ୍ଲା ପରିଷଦରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପଡ଼ୁଛି। ପଞ୍ଚାୟତ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର କିଛି ପ୍ରମୁଖ ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ନିଶ୍ଚୟ ନଜର ରହିବ, କାରଣ ଦ୍ୱିତୀୟ ପର୍ଯ୍ୟାୟରେ ଭଣ୍ଡାରୀ ପୋଖରୀରେ ପ୍ରଫୁଲ୍ଲ ସାମଲ, ବୌଦ୍ଧରେ ପ୍ରଦୀପ ଅମାତଙ୍କର ଏସିଡ୍ ଟେଷ୍ଟ ବୋଲି ତାକୁ କୁହାଯାଇପାରେ। ବଡ଼ମ୍ବାରେ ଦେବୀ ପ୍ରସାଦ ମିଶ୍ର, ଢେଙ୍କାନାଳରେ ସୁଧୀର ସାମଲ, ଜୟପୁରରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପତିଆରା ଏହି ନିର୍ବାଚନରୁ ଜଣାପଡ଼ିବ। କୋରାପୁଟରେ ରଘୁରାମ ପାଡାଲ, ବାରିପଦାର ପ୍ରକାଶ ସୋରେନ, ନିମାପଡ଼ାରେ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଚାନ୍ଦବାଲିରେ ବ୍ୟୋମକେଶ ରାୟ ନିଜ ନିଜ ଗଡ଼ ରକ୍ଷା କରିବାକୁ କେତେ ସମର୍ଥ ହେଉଛନ୍ତି, କିଭଳି ଦମ୍ ଦେଖାଉଛନ୍ତି, ତାହା ହିଁ ଏହି ଫଳାଫଳରୁ ସ୍ପଷ୍ଟ ହେବ। ତେଣୁ ବଡ଼ ନେତାଙ୍କର ଇଏ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ରହିଛି, ସେମାନଙ୍କ ପାଇଁ ବଡ଼ ପରୀକ୍ଷା ରହିଛି। ଅଗ୍ନି ପରୀକ୍ଷା ସଦୃଶ ଏଇ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି। ଯେଉଁଭଳି ଯେଉଁ ନେତାଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଛେ, ସେମାନଙ୍କ ପାଇଁ କିଭଳି ସମରସଜ୍ଜା କରିବାକୁ ପଡ଼ିଛି, କିଭଳି ପ୍ରସ୍ତୁତ ସେମାନେ ହେଇଛନ୍ତି, ପ୍ରତିପକ୍ଷକୁ ମାତ୍ ଦେବା ପାଇଁ କିଭଳି ସମର୍ଥନ ଜୁଟେଇ ପାରିଛନ୍ତି, ତାପରେ ହିଁ ମୁଖ୍ୟତଃ ନଜର ରହିବ। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁ ବଡ଼ ନେତାଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଛେ, ନିଶ୍ଚୟ ସେମାନଙ୍କ ପାଇଁ ଆସନ୍ତାକାଲି ଅଗ୍ନି ପରୀକ୍ଷା, କାରଣ ଏଇ ପଞ୍ଚାୟତ ନିର୍ବାଚନ ଅନେକ କିଛି ବାର୍ତ୍ତାଟି ଦେବ। ସେ ସମ୍ପର୍କରେ ଆମେ ବିଗତ ଦିନମାନଙ୍କରେ ମଧ୍ୟ ଲଗାତାର ଆଲୋଚନା କରୁଛେ ଯେ ପଞ୍ଚାୟତ ନିର୍ବାଚନ ନିଶ୍ଚୟ ବହୁତ ନେତାଙ୍କ ପାଇଁ ଅଗ୍ନି ପରୀକ୍ଷା ସଦୃଶ ହୋଇପାରେ। ତେଣୁ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଭୋଟ ରହିଛି, ସ୍ୱାଭାବିକ ଭାବରେ ଏଇ ଯେଉଁ ନେତାମାନେ ରହିଛନ୍ତି, ଏମାନଙ୍କ ପାଇଁ ଗୋଟେ ବଡ଼ ପରୀକ୍ଷାର ସମୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆସନ୍ତାକାଲି ରହିଛି। ଯଦି ଆପଣ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଦେଖିବେ, ତାହେଲେ ଯେମିତି ଭଣ୍ଡାରୀପୋଖରୀ କଥା ଆପଣ କହୁଥିଲେ, ପ୍ରଫୁଲ୍ଲ ସାମଲ ରହିଛନ୍ତି, ଚାନ୍ଦବାଲିରେ ବ୍ୟୋମକେଶ ରାୟ ବିଜୁ ଯୁବ ଜନତା ଦଳର ସଭାପତି ଅଛନ୍ତି। ସେପଟେ ଯଦି ଆପଣ ଦେଖିବେ, ଜୟପୁରରେ ତାରାପ୍ରସାଦ ବାହିନୀପତି। ଏମିତି ଯେଉଁ ନେତାମାନଙ୍କର ଯେଉଁ ରହିଛି, କାଲି ଆପଣଙ୍କର ତାଙ୍କ ନିର୍ବାଚନ ମଣ୍ଡଳୀରେ ଭୋଟ ହେବାକୁ, ସେଭଳି ବଡ଼ମ୍ବାରେ ଦେବୀ ମିଶ୍ରଙ୍କର ନିର୍ବାଚନ ମଣ୍ଡଳୀ ରହିଛି। ପଞ୍ଚାୟତ ନିର୍ବାଚନ ଗୋଟେ ଇଣ୍ଡିକେସନ କରିବ ଯେ କି 2024ରେ କ'ଣ ରହିବ ଏମାନଙ୍କର ନେତାମାନଙ୍କର ପରଫର୍ମାନ୍ସ ଯେଉଁ ଆସିବ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ ଦଳ ଗୁଡ଼ିକର ସେମାନେ ରିପ୍ରେଜେଣ୍ଟେଟିଭ କରୁ ଅଛନ୍ତି, ସେମାନଙ୍କର କ'ଣ ପରଫର୍ମାନ୍ସ ରହିବ। ଆଉ ଇଏ ଗୋଟେ ଇଣ୍ଡିକେସନ ହେବ ବା ସୂଚନା ଦେବ ବା ଗୋଟେ ବାର୍ତ୍ତା ଦେବ, ଏକଥା କୁହାଯାଇପାରେ।
ପ୍ରୀତିକାନ୍ତ, ଯେମିତି ଆମେ ଦେଖିଛେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ 77% ଭୋଟରେ ପଡ଼ିଥିଲା, ତା ଅର୍ଥ ଯେମିତି ଗୋଟେ ଆଲୋଚନା କରାଯାଇଥାଏ ଯେ ମାନେ ଯିଏ ଶାସନରେ ରହିଛନ୍ତି ତାଙ୍କ ପାଇଁ ଟିକେ ଚ୍ୟାଲେଞ୍ଜିଂ ସ୍ଥିତି ଉତ୍ପନ୍ନ ହୋଇପାରେ କି? ଏବଂ ବିଶେଷ କରି ଯେଉଁ ବିଧାୟକଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଛେ, ବଡ଼ ନେତାଙ୍କ ସମ୍ପର୍କରେ ଆଲୋଚନା କରୁଛେ, ସେଠି ସେମାନଙ୍କର ଭାଗ୍ୟ ପରୀକ୍ଷା ନିଶ୍ଚୟ ଅନେକ ଗୁରୁତ୍ୱ ବହନ କରୁଛି। ଅର୍ଥାତ୍ ଆସନ୍ତାକାଲିର ନିର୍ବାଚନ ହିଁ ଅନେକ କିଛି କଥା କହିପାରେ ଏବଂ ଭୋଟ ପରସେଣ୍ଟେଜ ମଧ୍ୟ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ, ସେ କଥାଟି ମଧ୍ୟ କିଛି ବାର୍ତ୍ତା ରଖିପାରେ।
ଦେଖନ୍ତୁ, 2017ରେ ପାଞ୍ଚଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ହେଇଥିଲା। ସେତେବେଳେ ମଧ୍ୟ ପ୍ରଥମ ପର୍ଯ୍ୟାୟ ଯଦି ଆପଣ ଦେଖିବେ, 76, 76 ପ୍ରତିଶତରୁ ଅଧିକ ମତଦାନ ହେଇଥିଲା। ଏଥର 2022ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, 77% ମତଦାନ ହେଇଛି। ଯଦି ଆପଣ 2017 2022କୁ ତୁଳନା କରିବେ, ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ସାମ୍ନାକୁ ଆଣିବେ, ପାଖାପାଖି ସେମ୍ ଭୋଟ ହେଇଛି। ଦ୍ୱିତୀୟ କଥା, ଆପଣ ଯେଉଁ କଥା କହିଲେ, କିଛି ଗୋଟେ ଇଣ୍ଡିକେସନ୍ ମିଳେ କି ଅଧିକ ଭୋଟିଂ ହେଲେ ବା କମ୍ ଭୋଟିଂ ହେଲେ, ସାଧାରଣତଃ ଆପଣ ଯଦି ଦେଖିବେ, ଯଦି ସେମ୍ ଯେଉଁ ରହୁଛି ପ୍ରତିଶତ ରହୁଛି, ଇଏ କୌଣସି ଫରକ ପକାଇବ ସେଭଳି କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ କହିହେବ ନାହିଁ। କାରଣ ଆପଣ ଦେଖିଛନ୍ତି, ପୂର୍ବରୁ ଦେଖିଛନ୍ତି, ଅଧିକ ପରସେଣ୍ଟେଜ ହେଲେ ମଧ୍ୟ ତା ସରକାରଙ୍କ ବିରୁଦ୍ଧରେ ଯାଇନି। ଆପଣ ଏକ୍ଜାମ୍ପଲ୍ ନେଇପାରନ୍ତି ଦିଲ୍ଲୀ। ଦିଲ୍ଲୀ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଇଥିଲା, ବିଧାନସଭା ନିର୍ବାଚନ ହେଇଥିଲା। ଆପଣ ନେଇପାରନ୍ତି ୱେଷ୍ଟବେଙ୍ଗଲ, ସେଠି ଅଧିକ ପରସେଣ୍ଟେଜ ପୋଲିଂ ହେଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସରକାର ରହିଲେ, ଅର୍ଥାତ୍ ସରକାର ପରିବର୍ତ୍ତନ ହେଲେ ନାହିଁ। ତେଣୁ ଏଠି ଯେଉଁ ପରସେଣ୍ଟେଜ ବୃଦ୍ଧି ପାଉଛି ବା ସେଇ ସମାନ ପରିସ୍ଥିତି ହେଉଛି, ତାର ଯେ ଗୋଟେ ଇଣ୍ଡିକେସନ୍ ରହିବ ସେମିତି କିଛି ସାଇଣ୍ଟିଫିକ୍ ତଥ୍ୟ ନାହିଁ, ବା ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ପୋଲିଂ ଉପରେ ସେମାନଙ୍କର ମଧ୍ୟ ସେମିତି ବିଶେଷ ଆକଳନ ଆସୁନାହିଁ।
ତୃତୀୟ କଥା, ଯେଉଁ କଥା ଆପଣ ଯେଉଁ ଭାଗ୍ୟ କଥା କହୁଛନ୍ତି, ଯଦି ଆପଣ ଯେଉଁ ହେଭିୱେଟ୍ ନେତାଙ୍କ କଥା ଆମେ ଯଦି ଦେଖିବା, ବ୍ୟୋମକେଶ ରାୟଙ୍କଠୁ ଆରମ୍ଭ କରିକି ପ୍ରଫୁଲ୍ଲ ସାମଲ, ତାରାପ୍ରସାଦ ବାହିନୀପତି, ରବି ନନ୍ଦ, ଦେବୀ ପ୍ରସାଦ ମିଶ୍ର, ଏମାନଙ୍କର ଯେଉଁ କାଲି ନିର୍ବାଚନ ମଣ୍ଡଳୀ ରହିଛି, କାରଣ ଆପଣ ଦେଖନ୍ତୁ, 30ଟି ଜିଲ୍ଲାର 68 ବ୍ଲକର 186 ଯେଉଁ ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ହେବ। ଟୋଟାଲ ଯଦି ଆପଣ ଦେଖିବେ, 1514 ଗ୍ରାମ ପଞ୍ଚାୟତରେ ଭୋଟ ହେବ ଆଉ 20,436 ବୁଥରେ ମତଦାନ ହେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ସନ୍ଧ୍ୟା 5ଟା ସମୟରେ ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ। ଆପଣ ଜାଣିଛନ୍ତି, କାଲି କିଛି ଜାଗାରେ ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା, ଯେଉଁ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା, ସେ ସମ୍ପର୍କରେ କିଭଳି ଭାବରେ ପରବର୍ତ୍ତୀ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ରହିଛି, ପୁଣି 20 ତାରିଖ ତୃତୀୟ ପର୍ଯ୍ୟାୟ, 22 ତାରିଖ ଚତୁର୍ଥ ପର୍ଯ୍ୟାୟ, ଏଇସବୁ ପର୍ଯ୍ୟାୟ ଗୁଡ଼ିକରେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେଇପାରିବ, ସେଥିପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆଉ ଯଦି ଆପଣ ଦେଖିବେ, ବୈଠକରେ ପୋଲିସ ଡିଜିପି, ଗୃହ ସଚିବ, ଏମାନେ ସବୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ତ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଆଉ ଯେଉଁଠି ଶାନ୍ତି ଶୃଙ୍ଖଳାର ସହିତ ଗତକାଲି ହେଇପାରିନଥିଲା, ସେଠି ମଧ୍ୟ ରିପୋଲିଂ କରିବା ପାଇଁ ମଧ୍ୟ ଆସିଛି, ରାଜ୍ୟ ନିର୍ବାଚନ କମିଶନଙ୍କ ପାଖକୁ ପ୍ରସ୍ତାବ ଆସିଛି, ତା ଉପରେ ବିଚାର ବିମର୍ଶ କରୁଛନ୍ତି। କିନ୍ତୁ ଫୋକସ୍ ରହିବ ଯେଉଁ ଆସନ୍ତାକାଲି ଯେଉଁ ରହିଛି, ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି ହେଭିୱେଟ୍ଙ୍କର, ସେମାନଙ୍କର କ'ଣ ପ୍ରଭାବ ରହୁଛି, ତା ସହିତ ଫଳାଫଳ ଅନେକ କିଛି ବାର୍ତ୍ତା ଦେବ 2024 ନିର୍ବାଚନ ପାଇଁ।
ଏବଂ ଯେଉଁ ଭାଗ୍ୟ କଥାଟି କୁହାଯାଉଛି, ଯେଉଁ ଭାଗ୍ୟ ପରୀକ୍ଷା ବା ଅଗ୍ନି ପରୀକ୍ଷା ଭଳି ଯେଉଁ କଥାଟି ସମ୍ପର୍କରେ ଆମେ ଆଲୋଚନା କରୁଛେ, ସ୍ୱାଭାବିକ ଭାବରେ ଯେଉଁଭଳି ଆମେ ଆଜି ଦିନ ତମାମ ଦେଖିଛେ ଯେ ଆରୋପ ପ୍ରତ୍ୟାରୋପର ଯୁଦ୍ଧ ଚାଲିଛି, ବିଶେଷ କରି ଯେଉଁ ଅନେକ ସ୍ଥାନରେ ଯେଉଁଭଳି ଭାବରେ ଯେଉଁ କିଛି ସ୍ଥାନରେ ସୂଚନା ଆସିଥିଲା ଯେ ଯେଉଁ ନିର୍ବାଚନ ସମୟରେ ହିଂସାତ୍ମକ ସ୍ଥିତି ଉତ୍ପନ୍ନ ହୋଇଥିଲା, ତାକୁ ମୁକାବିଲା କରିବା ପାଇଁ ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ସେଥିପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ସେଠି ସମସ୍ତଙ୍କର ଭୂମିକା ମଧ୍ୟ ରହିଛି। ବିଶେଷ କରି ଯେଉଁ ବିଧାୟକମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଗୁରୁଦାୟିତ୍ୱ ନିଶ୍ଚୟ ରହୁଛି ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରାଯାଇପାରିବ, ଲୋକଙ୍କୁ ବୁଝାଯାଇପାରିବ, ଏଭଳି ସ୍ଥିତି ଉତ୍ପନ୍ନ ନ ହେଉ, ସେଥିପାଇଁ ମଧ୍ୟ ଗୁରୁତ୍ୱାରୋପ କରି ସେମାନେ ନିଜ ଆଡ଼ୁ ମଧ୍ୟ କିଛି ପଦକ୍ଷେପ ନେଇପାରିବେ। ଏ କଥାଟି ମଧ୍ୟ ଗୁରୁତ୍ୱ ବହନ କରୁଛି, କାରଣ ଏ କଥାଟିକୁ ନିଶ୍ଚୟ ସ୍ଥାନୀୟ ଲୋକେ ଦେଖୁଥିବେ ଏବଂ ସେହି ଆଧାରରେ ସେମାନଙ୍କର ଭାଗ୍ୟ ମଧ୍ୟ ପରୀକ୍ଷା ହୋଇପାରେ।
ଦେଖନ୍ତୁ, ଅତ୍ୟନ୍ତ ଗୁରୁତ୍ୱର ସହିତ ଏ ଘଟଣାକୁ ରାଜ୍ୟ ନିର୍ବାଚନ କମିଶନ ନେଇଛନ୍ତି। କାଲି ପୋଲିସ ଡିଜିପିଙ୍କ ସହିତ ଆଲୋଚନା କରିଥିଲେ, ଆଜି ବୈଠକ ଡାକିଛନ୍ତି। ପୋଲିସ ଡିଜିପି, ଗୃହ ସଚିବ ସମସ୍ତେ ଉପସ୍ଥିତ ରହିବେ ଆଜିର ବୈଠକରେ। ଦ୍ୱିତୀୟ କଥା ଆପଣଙ୍କୁ ରଖିବାକୁ ଚାହିଁବି, ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଆସନ୍ତାକାଲି ଅଛି, ଭୋଟ ରହିଛି, ସେଠି ସମ୍ପୂର୍ଣ୍ଣ ଭାବରେ କିଭଳି ଶାନ୍ତି ଶୃଙ୍ଖଳା ଭାବରେ କରାଯାଇପାରିବ ନିର୍ବାଚନ, ତାରି ଉପରେ ଫୋକସ୍ କରାଯିବ। ନିର୍ବାଚନ କମିଶନ ସେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ପୋଲିସ ଡିଜିପିଙ୍କୁ କହିପାରନ୍ତି। ତୃତୀୟ କଥା, ଯେଉଁ କଥା ଆପଣ କହୁଛନ୍ତି, ହେଭିୱେଟ୍ ନେତା କଥା କୁହନ୍ତୁ, ବିଧାୟକମାନଙ୍କ କଥା କୁହନ୍ତୁ, ସେମାନଙ୍କ ଅଞ୍ଚଳରେ କିଭଳି ଭାବରେ ରହିବ, କାରଣ ଏଇ ଯେଉଁ ହିଂସାକାଣ୍ଡ ହେଇଛି, ଗୋଟେ ଖରାପ ବାର୍ତ୍ତା ଯଦି ଆପଣ ଦେଖିବେ ଲୋକଙ୍କ ପାଖକୁ ଯାଇଛି। ତେଣୁ ସେ ଦୃଷ୍ଟିରୁ ଏଠି ସେଭଳି ଏକ ବାର୍ତ୍ତା ଦେବାକୁ, ସୁରକ୍ଷିତ ଆଉ ସୁରକ୍ଷିତ ଭାବରେ ଲୋକେ ଯେମିତି ସେମାନଙ୍କର ମତଦାନ କରିପାରିବେ, ସେ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ପ୍ରଶାସନ ନେଉଛି, ଏଭଳି ଏକ ବାର୍ତ୍ତା ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଦିଆଯାଇପାରେ ଆଜି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଯେଉଁ ଅଗ୍ନି ପରୀକ୍ଷା କଥାଟି କୁହାଯାଉଛି, ବଡ଼ ନେତା ରହିଛନ୍ତି, ସେମାନଙ୍କର କିଭଳି ଭାବରେ ଅଗ୍ନି ପରୀକ୍ଷାର ସାମ୍ନା ସେମାନଙ୍କୁ କରିବାକୁ ପଡ଼ୁଛି, ସେ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଯେଉଁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଗୁଡ଼ିକର ରହିଛି, ଯେଉଁଠି ନିର୍ବାଚନ ବିଶେଷ କରି ଯେଉଁ 30ଟି ଜିଲ୍ଲାର 68 ବ୍ଲକର 186 ଜିଲ୍ଲା ପରିଷଦ ଜୋନ୍ ରହିଛି, ସେଠି କିଭଳି ଭାବରେ ବଡ଼ ନେତାମାନେ ନିଜର ଦବଦବା, ନିଜର ପତିଆରା ଜାହିର କରିପାରୁଛନ୍ତି, ତା ଉପରେ ନିଶ୍ଚୟ ନଜର ରହିବ ଏବଂ ସେମାନଙ୍କର ଭାଗ୍ୟ ମଧ୍ୟ ଆସନ୍ତାକାଲି ପରୀକ୍ଷା ହୋଇପାରେ, ଯେହେତୁ 2024 ପୂର୍ବରୁ ଇଏ ହେଉଛି ସେମିଫାଇନାଲ ଲଢ଼େଇ।